Hello students, welcome to my channel Explore English with Archana. In today's class, we will learn the pronunciation of the alphabets A to Z. So open your worksheet number 1.
ପିଲାମାନେ, ମୁଁ ତୁମମାନଙ୍କୁ ଏ ଠାରୁ ଜେଡ଼୍ର ପ୍ରନାଉନ୍ସିଏସନ୍ ଠିକ୍ ଭାବରେ କରାଉଛି। ତୁମେମାନେ ମୋ ସହିତ କୁହ ଏବଂ ତାପରେ ଆମେ ଆଗକୁ ବଢ଼ିବା। A B C D E F G H I J K L M N O P Q R S T U V W X Y and Z. ବର୍ତ୍ତମାନ ଆମେ ଏଇ ବେଲୁନ ଭିତରେ ଥିବା ଲେଟର ଗୁଡ଼ିକୁ ମୁଁ ଗୋଟି ଗୋଟି କରି ପଢ଼ିବି ଆଉ ତୁମେମାନେ ଶୁଣିବ। ଆଚ୍ଛା ପିଲାମାନେ, ଆ ପୂର୍ବରୁ ମୁଁ କହି ରଖେ ଯେ ଆମେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ତୁମେମାନେ ଆଗରୁ ଶୁଣିଥିବ ନାଇଁ? ତ ଆଜି ଏଇ କ୍ୟାପିଟାଲ ଲେଟର ଗୁଡ଼ିକୁ ଆମେ ପ୍ରଥମେ ପଢ଼ିବା। ମୁଁ ଗୋଟିଏ ଗୋଟିଏ ପଢ଼ୁଛି, ତୁମେମାନେ ମୋ ସହିତ ତାଳ ଦେଇ କୁହ। C E A L, L ନୁହେଁ, L, D Q W B X S M। କ'ଣ କହିଲି ପିଲାମାନେ? ଏମ୍, ଏମ୍ ଏ କହିବ ନାହିଁ। Okay, then G Z T Y F F, F କହିବ ନାହିଁ, F W and R। ଦେଖିଲ ପିଲାମାନେ, ଏହିଭଳି ତୁମେମାନେ ମଧ୍ୟ ଅଭ୍ୟାସ କର ଆଉ ସଠିକ୍ ଭାବରେ କହିବାକୁ ଚେଷ୍ଟା କର। ମାନେ ଦେଖିଲ କେତେ ସୁନ୍ଦର ଫୁଲଟିଏ ହୋଇଛି ଆଉ ଏଇ ଫୁଲର ପାଖୁଡ଼ା ଭିତରେ ଅକ୍ଷର ଗୁଡ଼ିକ ଲୁଚି କରି ରହିଛି। ଚାଲ ସେଗୁଡ଼ିକୁ ଖୋଜି ବାହାର କରିବା। P I Q N N K U J T V W Y S ଏବଂ ମଝିରେ କିଏ ଅଛି କହିଲ? ମଝିରେ ଏଚ୍। କ'ଣ ଅଛି? ଏଚ୍। ଆଚ୍ଛା ପିଲାମାନେ, ଦେଖିଲ କେତେ ସୁନ୍ଦର ବେଲୁନଟିଏ ଉଡ଼ୁଛି ଆଉ ତା ଭିତରେ କେତେ ଗୁଡ଼ିଏ ସ୍ମଲ୍ ଲେଟର ଲୁଚି କରି ରହିଛି ନାଇଁ? ମୁଁ ସେଗୁଡ଼ିକୁ ଗୋଟିଏ ଗୋଟିଏ ପଢ଼ୁଛି ଆଉ ତୁମେମାନେ ମୋ ସହିତ ପଢ଼। N C J U L D P Z Y K S N I A X G V W H R Q ଏବଂ ମଝିରେ ରହିଲା ବି, ନାଇଁ? ଆଚ୍ଛା ପିଲାମାନେ, ତୁମେମାନେ କେତେ ଗୁଡ଼ିଏ ଅକ୍ଷର ଶିଖିଗଲ, ସ୍ମଲ୍ ଲେଟରରେ ବି ଶିଖିଗଲ ନାଇଁ? ଚାଲ ଆମେ ପର ପେଜ୍। ଆଚ୍ଛା ପିଲାମାନେ, ଦେଖ ନା, ଆଉ ଗୋଟିଏ ଫୁଲ ଆସିଗଲା ତୁମମାନଙ୍କ ପାଇଁ। ଆଚ୍ଛା, ସେଥିରେ ଦେଖିବା କେତେ ଗୁଡ଼ିଏ ଅକ୍ଷର ସବୁ ଲୁଚି କରି ରହିଛନ୍ତି। ମୁଁ ଗୋଟିଏ ଗୋଟିଏ ସର୍କଲ କରୁଛି, ତୁମେମାନେ ମୋ ସହିତ ପଢ଼। P H S। କ'ଣ କହିଲି ପିଲାମାନେ? ଏସ୍, ଏସ୍ କହିବ ନାହିଁ, S। V G C Z F W T D Z N. କ'ଣ କହିଲି? ଏନ୍। ଏନ୍ କହିବ ନାହିଁ, ଏନ୍। ଆଉ ଇ। ଦେଖିଲ, ମଝିରେ କିଏ ଲୁଚି କରି ରହିଗଲା କି? ହଁ, ମଝିରେ ଅଛି କେ, ନାଇଁ? ଆଚ୍ଛା, ଦେଖିଲ, ଫୁଲଟି ସୁନ୍ଦର ହୋଇଗଲା ଆଉ ଆମେ ସବୁ ଯାକ ଲେଟର ଖୋଜି ବାହାର କରିଦେଲେ। ଆଚ୍ଛା, ତମେମାନେ ଏଇଭଳି ଅଭ୍ୟାସ କରିବ ଏବଂ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ ଏବଂ ମୁଁ ତୁମମାନଙ୍କର ଡାଉଟ୍ କ୍ଲିଅର କରିବା ପାଇଁ ଚେଷ୍ଟା କରିବି।